ପଶୁ ଶିକାର ବେଳେ ୪ ଶିକାରୀ ଗିରଫ, ବନ୍ଧୁକ ଜବତ। ପାରଳାଖେମୁଣ୍ଡି ବନଖଣ୍ଡ ଚନ୍ଦ୍ରଗିରି ବନାଞ୍ଚଳର ଲଖାରୀ ଅଭୟାରଣ୍ୟରେ ବେଆଇନ ଶିକାର କରୁଥିବା ବେଳେ ଦେଶୀ ବନ୍ଧୁକ ସହ ୪ ଶିକାରୀଙ୍କୁ ଶୁକ୍ରବାର ବନ ବିଭାଗ ପକ୍ଷରୁ ଗିରଫ କରିବା ସହ ଆଜି କୋର୍ଟ ଚାଲାଣ କରାଯାଉଛି। ଅଭିଯୁକ୍ତମାନେ ହେଲେ ମୋହନା ବ୍ଲକର ଠେପାଗୁଡ଼ା ପଞ୍ଚାୟତର ଶ୍ରୀରାମପୁର ଗାଁର ପୂର୍ଣ୍ଣଚନ୍ଦ୍ର ମଣ୍ଡଳ, ଅଭିମନ୍ୟୁ ମଣ୍ଡଳ ଓ ତ୍ରିନାଥପୁର ଗାଁର ଦିବାକର ରଇତ ଓ ଦେବରାଜ ରଇତ। ଗତ କିଛି ମାସ ହେଲା ଚନ୍ଦ୍ରଗିରି ବନାଞ୍ଚଳର ଲଖାରୀ ଅଭୟାରଣ୍ୟରେ ବେଆଇନ ବାଘ ଛାଇ ଚାଲାଣ ବୃଦ୍ଧି ପାଉଥିବା ବେଳେ ପାରଳାଖେମୁଣ୍ଡି ବନଖଣ୍ଡ ଅଧିକାରୀ ଏସ୍ ଆନନ୍ଦଙ୍କ ନିର୍ଦ୍ଦେଶକ୍ରମେ ଚନ୍ଦ୍ରଗିରି ବନାଞ୍ଚଳ ପକ୍ଷରୁ ଲଖାରୀ ଅଭୟାରଣ୍ୟରେ ପେଟ୍ରୋଲିଂକୁ କଡ଼ାକଡ଼ି କରାଯାଇଥିଲା। ତେବେ ଗୁରୁବାର ରାତିରେ ଶିକାରୀମାନେ ଅଭୟାରଣ୍ୟରେ ପଶି ଶିକାର ଉଦ୍ୟମ କରୁଥିବା ବେଳେ ବନ ବିଭାଗ ଧରିଥିଲା। ଗଜପତି ଜିଲ୍ଲା ଆର୍ ଉଦୟଗିରିରୁ ମନୋଜ କୁମାର ପାଢ଼ୀଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 5।